କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତକାଲି ରାତ୍ରିରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ରାଜଗାଙ୍ଗପୁର ରେଲୱେ ଫାଟକ ନିକଟରେ ଥିବା ରଜତ ଜୟପୁରିଆଙ୍କ ଘର ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 17 ଷ୍ଟେସନପଡ଼ା ରେଲୱେ ଫାଟକ ସମ୍ମୁଖରେ ଥିବା ପୁରୁଣା ରେଲୱେ କ୍ୱାର୍ଟରରେ ରଜତ ଜୟପୁରିଆ ନିଜ ପରିବାରଙ୍କ ସହ ରହୁଥିବା ବେଳେ ଗତକାଲି ରାଜଗାଙ୍ଗପୁର ସହରରେ ରାତ୍ରି ପ୍ରାୟ 11:30 ସମୟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ପ୍ରବଳ ବର୍ଷା ପ୍ରଭାବରେ ରାତି ପ୍ରାୟ 2ଟା ସମୟରେ ରଜତ ଜୟପୁରିଆ ଘରେ ଥିବା ବେଳେ ତାଙ୍କ ଘର କାନ୍ଥ ଭୁଶୁଡ଼ିବା ପରେ ସେମାନେ ସତର୍କ ହୋଇ ଘରୁ ବାହାରକୁ ବାହାରି ଯାଇଥିଲେ। ଏହାପରେ ଘରର ବହୁ ଅଂଶ ଭୁଶୁଡ଼ି ଯାଇଥିବା ବେଳେ ଘରେ ଥିବା ଆସବାବପତ୍ର ବର୍ଷା ଜଳରେ ଭିଜି ଯାଇଥିଲା। ଏ ଘଟଣାରେ କାହାର କୌଣସି ଜୀବନହାନି ହୋଇନଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।